ମାଛର ତ ଆପଣମାନେ ବହୁତ ସାରା ରେସିପି ବନାଉଥିବେ, କିନ୍ତୁ ମୁଁ ଆଜି ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ରେସିପି ବନେଇକି ଦେଖେଇବି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ରେସିପିର ନାଁ ହେଲା ମାଛର କାଲିଆ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଲିଆ ମାଛ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୁଁ ଏଠି 700 ଗ୍ରାମର ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି।
ଆଉ ସେଥିରୁ ଭଲ ଭାବରେ ପାଣିକୁ ଛାଣିକି ବାହାର କରିନେଇଛି।
ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ। ହଳଦୀ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଏ ରେସିପି ପାଇଁ ମାଛ ଟିକେ ମୁଁ ବଡ଼ ବଡ଼ ସାଇଜ୍ର କଟେଇକି ନେଇଛି। ମାଛର ପିସ୍ ଏମିତି ବଡ଼ ରହିଲେ ଭାଜିବା ପାଇଁ ସୁବିଧା ହେବ ଆଉ ତରକାରୀ ଦେଖିବାକୁ ବି ଭଲ ଲାଗିବ। ଏବେ ଏମିତି ମୁଁ ସବୁଥିରେ ହଳଦୀ ଆଉ ଲୁଣ ଭଲ ଭାବରେ ମିଶାଇ ଦେଲି। ଆକୁ 10-15 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏବେ ୟା ପାଇଁ ମସଲା ପ୍ରିପେୟାର କରିବା। ମସଲାକୁ ଦେଖନ୍ତୁ, ମୁଁ ଏଠି କାଟିକି ରଖିନେଇଛି। ଗୋଟେ ରସୁଣକୁ ମୁଁ ଏଠି ପାଖୁଡ଼ା କରି ରଖିନେଇଛି। ଆଉ ମସଲା ପାଇଁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି ଗୋଟେ ପିଆଜ, 1 ଇଞ୍ଚର ଅଦା ଆଉ ଦୁଇଟି ବଡ଼ ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ରଖିଛି। ଗୋଟା ମସଲାରେ ଦୁଇଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 4-5ଟି ଲବଙ୍ଗ, ଦୁଇଟି ଅଳେଇଚ, 7-8ଟି ଗୋଲମରିଚ। ଆଉ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ରଖିନେଇଛି ଆଉ କିଛି ଧନିଆ ପତ୍ର କାଟିକି ରଖିନେଇଛି। ଏଇଠି ଆମେ ଯେଉଁ ପିଆଜ କାଟିଥିଲେ, ତାକୁ ଆମେ ପୁରା ପାଖୁଡ଼ା ପାଖୁଡ଼ା କରିଦେବା। ପିଆଜ ଏମିତି ପତଳା ପତଳା କାଟିକି ନେବେ। ପିଆଜ ଭାଜିଲା ବେଳେ ଜଲ୍ଦି ଭାଜି ହେଇଯିବ ଆଉ କୁରକୁରେ ବନିବ। ସେଥିପାଇଁ ଏ ପିଆଜ ସବୁ ମୁଁ ପାଖୁଡ଼ାକୁ ଅଲଗା ଅଲଗା କରିନେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ପତଳା କରି କାଟି ନେଇଛି। ଏବେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ 3-4 ଚାମଚ ଦହି ନେଇଛି, ଫ୍ରେଶ୍ ଦହି ଆପଣ ନେବେ। ଆଉ ତାକୁ ଏ ହ୍ୱିସ୍କରରେ ଟିକେ ମିଶାଇଦେବା, ଯାହାଦ୍ୱାରା ଦହି ଆମର ପୁରା ମେଲ୍ଟ ହେଇଯିବ ଆଉ ସ୍ମୁଥ୍ ବନିବ। ଏବେ ସେଥିରେ ଶୁଖା ମସଲା ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଇଛି। ଇଏ ବିଲକୁଲ ରାଗ ନୁହଁ, ଭଲ କଲର୍ ଆଣିବା ପାଇଁ। ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ୟାକୁ ଆମେ ମିଶାଇ ନେବା। ଏଟାକୁ ଏବେ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ମାଛ ଭାଜିବା ପାଇଁ କଡ଼େଇ ଗରମ କରିବା। ସେଥିରେ ଦେଇଦେବା ସୋରିଷ ତେଲ। ଆପଣ ଯେକୌଣସି ନନଭେଜ୍ ରୋଷେଇ କରୁଛନ୍ତି, ସୋରିଷ ତେଲରେ କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଠି ଏକାଥରେ ଅଧିକ ତେଲ ଦେଇଛି। ପ୍ରଥମେ ପିଆଜକୁ ଭାଜି ନେବି, ତାପରେ ମାଛ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପିଆଜକୁ ଆମେ ଭାଜି ନେବା। ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ବେଶୀ ୟାକୁ ଭାଜିବାନି, କାହିଁକିନା ଏ ଥଣ୍ଡା ହେଇସାରିଲା ପରେ ଆହୁରି ବି ଟିକେ କଳା ପଡ଼ିଯିବ।
ଏତିକି କଲର୍ ହେଇଗଲେ ଆମେ ଏସବୁକୁ ବାହାର କରିନେବା। ଇଏ ଥଣ୍ଡା ହେଇସାରିଲା ପରେ କୁରକୁରେ ବନିଯିବ। ଦେଖନ୍ତୁ, ମୁଁ ଆକୁ ବାହାର କରିକି ରଖିନେଲି। ବର୍ତ୍ତମାନ ସେଇ ତେଲରେ ଆମେ ମାଛ ଭାଜିବା। ମାଛ ଭାଜିବା ପୂର୍ବରୁ ତେଲ ଭଲସେ ଗରମ ହେବା ଦରକାର। ଧୂଆଁ ବାହାରିଲା ଭଳି ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଗୋଟେ ପିସ୍ ମାଛ ଦେଇଦେବା। ତେଲ ଭଲସେ ଗରମ ନ ହୋଇଥିଲେ ମାଛ ଯଦି ଆମେ ଦେବା, ତାହେଲେ ମାଛ ଆମର ଭାଙ୍ଗିଯିବ, କଡ଼ାରେ ଲାଗିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମାଛ ଓଲଟେଇକି ଦେଖାଉଛି, କେତେ ସୁନ୍ଦର ଭାବରେ ମାଛ ବାହାରି ପଡ଼ୁଛି, ଟିକିଏ ବି କଡ଼େଇରେ ଲାଖୁନାହିଁ। ଏମିତି ମୁଁ ମାଛକୁ ଭାଜି ନେଲି। ଆପଣଙ୍କୁ ଯଦି ଆହୁରି କଡ଼କ ଭଜା ଦରକାର, ତାହେଲେ ଆଉ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆପଣ ମାଛ ଭାଜିବେ। ଏହା ପାଇଁ ଏତିକି ମାଛ ଭଜା ପରଫେକ୍ଟ। ବର୍ତ୍ତମାନ ମୁଁ ଏସବୁକୁ ବାହାର କରିନେଉଛି ଆଉ ସେଇ ତେଲରେ ଆଉ ରେଷ୍ଟ ମାଛ ଗୁଡ଼ାକୁ ମୁଁ ଛାଣି ନେଉଛି। ଏଇଭଳି ଭାବରେ ମୁଁ ସବୁ ମାଛ ଗୁଡ଼ାକୁ ଭାଜି ନେଲି। ଏବେ ଆମେ ସେଇ ତେଲରେ ମସଲା କଷିବା। ବିଲକୁଲ ବି ବେଶୀ ତେଲ ଦରକାର ନାହିଁ। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି ଆଉ ହାଫ୍ ଚାମଚ ଚିନି ଦେଇଦେବା। ଚିନି ମେଲ୍ଟ ହେବା ସମୟରେ ମୁଁ ଏଠି ଗୋଟା ମସଲା ଯେଉଁ ରଖିଥିଲି ତାକୁ ଦେଇଦେଉଛି ଆଉ ସେସବୁକୁ ସାଇଡ଼୍ କରିନେଉଛି। ଆଉ ଏଠି ଦେଖନ୍ତୁ, ଚିନି ଆମର ବବୁଲ୍ସ ବାହାରିବା ଷ୍ଟାର୍ଟ କରିଦେଇଛି। ଏମିତି ଟିକେ ବବୁଲ୍ସ ବାହାରିଲେ ଆମେ ସଙ୍ଗେ ସଙ୍ଗେ ମସଲା ଦେଇଦେବା, କାହିଁକିନା ଚିନି ଯଦି ବେଶୀ ପଡ଼ିଯାଏ ତାହେଲେ ତରକାରୀ ଆମର ପିତାଳିଆ ଲାଗିବ। ସେଥିପାଇଁ ସଙ୍ଗେ ସଙ୍ଗେ ଦେଖିକି ମସଲା ଦେବାକୁ ପଡ଼ିବ। ମସଲା ଦେଇସାରିବା ପରେ ମସଲା ନ ପଡ଼ିବା ପାଇଁ ମୁଁ ସେଥିରେ କିଛି ପାଣି ଦେଇଦେଲି। ଏଠି ମସଲା କଷିବା ଭିତରେ ଆମେ ଏଠି ଭାଜିକି ରଖିଥିବା ପିଆଜକୁ ଚୁନା କରିନେବା। ଏ ଥଣ୍ଡା ହେବା ପରେ ଆଉ ଟିକେ କୁରକୁରେ ହେଇଯାଇଛି। ଆକୁ ଆମେ ଏମିତି ହାତ ସାହାଯ୍ୟରେ ଚୁନା କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗରେ ଚୁନା କରିପାରନ୍ତି, କିନ୍ତୁ ହାତରେ ଚୁନା କଲେ ଟିକେ ଖଦଡ଼ ଖଦଡ଼ ରହିବ, ତରକାରୀରେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ମିକ୍ସ କରି ରଖିଥିବା ଦହିକି ଏଥିରେ ଦେଇଦେବା ଆଉ ସେ ବାଉଲରେ ଆଉ କିଛି ପାଣି ମିଶାଇକି ମୁଁ ସେଥିରେ ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଦହି ଆମର ଛିଡ଼ିବନି, କାହିଁକିନା ଆମେ ସେଥିରେ ଶୁଖା ମସଲା ମିଶାଇଛନ୍ତି।
ହାଇ ଫ୍ଲେମ୍ରେ ଆମେ ଏମିତି ଏ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଆପଣ ଏଠି ଟମାଟୋକୁ ପ୍ୟୁରି କରିକି ଦେଇପାରନ୍ତି। ମୁଁ ଏମିତି ଖଣ୍ଡ ଖଣ୍ଡ କରି ଦେଇଦେଉଛି କାଟିକି। ଆଉ ଟମାଟୋ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଭଲସେ ସିଝିପାରିବ। ଏବେ ମସଲା ନ ପୋଡ଼ିବା ପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି ଆଉ କଭର୍ କରିକି 2 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଦେଖିବା, ଟମାଟୋ ଆମର ଭଲସେ ପୁରା ସିଝି ଯାଇଛି। ତାକୁ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ମାଡ଼ି ମାଡ଼ିକି ପୁରା ମିଶାଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ ଟମାଟୋ ସିଝି ଯାଇଛି ଆଉ ମସଲା ବି ଭଲସେ କଷି ହେଇଯାଇଛି। ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇ ସାରିବା ପରେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ପିଆଜକୁ। ଏବେ ଆମେ ଆକୁ ଖାଲି ଭଲସେ ମିଶାଇ ଦେଇକି ଏଥିରେ ଦେଇଦେବା ପାଣି। ଆକୁ ବେଶୀ ସମୟ କଷିବା ଦରକାର ନାହିଁ, କାହିଁକିନା ମସଲା ଆମର ଭଲସେ କଷି ହେଇଛି, ପିଆଜ ବି ଭାଜି ହେଇଛି, ଆଉ ବେଶୀ ଭଲସେ କଷିବା କିଛି ଦରକାର ନାହିଁ। ଏବେ ଆମେ ଦେଇଦେବା ଏଥିରେ ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଲି। ଏ ରେସିପିରେ ବେଶୀ ଗ୍ରେଭି ରଖିବା ଦରକାର ନାହିଁ, ସେଥିପାଇଁ ମୁଁ 2 ଗ୍ଲାସ୍ ଦେଲି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଅଧିକ ପାଣି ଦେଇପାରିବେ। ଏବେ ଆମେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ। ଏବେ ଆମେ କଭର୍ କାଢ଼ିକି ଏଥିରେ ମାଛ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି ସବୁଯାକ ମାଛ ଦେଇଦେଲି। ଏବେ ଆଉ କିଛି କରିବା ଦରକାର ନାହିଁ। ଲାଷ୍ଟରେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ତାକୁ ଏଥିରେ ଦେଇଦେବା। ଆଉ ଏହି ସମୟରେ ମୁଁ 3ଟି କଞ୍ଚା ଲଙ୍କା ମଝିରୁ ଚିରିକି ନେଇଛି, ତାକୁ ମୁଁ ଏଥିରେ ଦେଇଦେଉଛି। ତାପରେ କଭର୍ କରିକି 5ରୁ 6 ମିନିଟ୍ ଯାଏଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖ, ମୁଁ ଦେଖାଉଛି, ଆମ ତରକାରୀ ପୁରା ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ତରକାରୀ ଟିକେ ଥଣ୍ଡା ହେବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବସିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ କାଲିଆ। ୟାକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।